କଣ ହେଲା ଝିଅ?
ଦଣ୍ଡବତ।
ଐ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଥା।
ବୁଢ଼ୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ବାଜି ଜୋର ବୋଝାନ୍ତୁ ନା। ଏଟା ତୋର କି ଭାଷା ରେ?
ହଇ କିଏ ସାଆନ୍ତେ?
ହଁ।
ହଇ କିଏ ସାଆନ୍ତେ?
କଣ ହେଲା ଝିଅ?
ଆମ ସେ ମଧୁଆର ବାପାକୁ ଦେଖିଛ କି?
ହେଲେ ଝିଅ, ତମର ମଧୁଆର ବାପା ବୋଲେ କିଏ?
ହଁ। ଆମ ସେ ପିଲାର ନନା।
ପିଲାର ନନା ବୋଲେ?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ଗିରସ୍ତ।
ଗିରସ୍ତ ବୋଲେ?
ଜଣକୁ ନାଁ ଗାଁ ପଚାରିବ ବୋଲେ ଥରେ ନ ଦିଥର ପଚାରିବ। ଯଦି ବାରମ୍ବାର ବାରମ୍ବାର ପଚାରେ, ଯିଏ ହିଡି କିଏ?
ଖାଲି ହେଡି ବାବୁ, ତୁ କାହିଁ ହେଡି ଯାଉଛୁ ରେ? କାଇଁ ଆଉ କିଏ ହେଡି ହଉଛି?
ଏ ଖରାକୁ।
ବା ବା ବା, ତତେ ଖରା ଯାଉଛି ମାଉସ ସାଇ ରହୁଛୁ।
ମାନେ ଆମ ଘରର ମେନ୍ ଲୋକ, ମାନେ ମୋ ସ୍ୱାମୀ।
ଓହୋ, ମାନେ ତମ ଘରର ମୁରବୀ ଲୋକ?
ମୁରବୀ ଲୋକ।
ହେଲେ ଝିଅ, କୁଆଡେ ପଳେଇଛି ରେ ମା?
ହଁ। ସକାଳୁ ପଳେଇ ଯାଇଛନ୍ତି, ଆସିନାହାନ୍ତି।
ହେଲେ ମୁଁ ତ ଜାଣିପାରିବିନି।
କାହିଁକି?
କାହିଁକି ଜାଣିପାରିବିନି ବୋଲେ, ବହୁତ ଲୋକ ନାଚ ଦେଖିବା ପାଇଁ ଆସିଛନ୍ତି।
ହଁ। ଆସିଛନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣା ସବୁ ଖୋଲିକି କହିଲେ ସିନା ମୁଁ ଜାଣିବି।
ଛି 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 ଛି।
ଆରେ ମୂର୍ଖ ପିଲା, ଯାଉ କଣ ଧୋପି ଦଉଛୁ ରେ?
ଆଉ ମୋ ଉପରେ ଥୁମ୍ପି ଦଉଛି ମୁଁ।
କଣ?
ଆଉ ମୋ ଉପରେ ଥୁମ୍ପି ଦଉଛି।
ତୋ ଉପରେ ଥୁମ୍ପିଲା ସିଏ?
ପିଲା ନାଶ କଲେ ଖାଇ ଥୁମ୍ପି ଦେଲା, ମୁଁ ଛାଡ଼ି ତାକୁ।
ବ ବ ଥିବ।
ହଇ କିଏ ସାଆନ୍ତେ?
ହଁ।
ତା ରୂପ ବର୍ଣ୍ଣ କହିଲେ ଲାଜ ଲାଗୁଛି।
ହେଲେ ଝିଅ, ତା ରୂପଗନ୍ଧ କହିଲେ କାହିଁକି ଲାଜ?
ହଁ। କିଛି ସୁନ୍ଦର ନାହିଁ, କିଛି ସୁନ୍ଦର ନାହିଁ।
କିଛି ସୁନ୍ଦର ନାହିଁ?
ନା।
ହେଲେ ଝିଅ, ବୋଲେ ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟି ହଉଥିଆ?
ହଁ।